ସବୁ ଚର୍ଚ୍ଚାର ଅନ୍ତ ଘଟିବ, ବିଜେପିକୁ ମିଳିବ ନୂଆ ସଭାପତି। ରାଜ୍ୟ ସଭାପତି ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏନେଇ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଉଛି। ଆବଶ୍ୟକ ହେଲେ ମଙ୍ଗଳବାର ଦିନ 9ଟାରୁ 11ଟା ଭିତରେ ମତଦାନ ହୋଇ 11:30ରେ ପ୍ରକାଶ ପାଇବ ଫଳାଫଳ, ଆଉ ବିଜେପିକୁ ନୂଆ ସଭାପତି ମିଳିବ। ଏଥିପାଇଁ ବିଜେପି ନିର୍ବାଚନ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜସୱାଲ ଆଜି ଓଡ଼ିଶା ଆସୁଛନ୍ତି। ତାଙ୍କ ଉପସ୍ଥିତିରେ ସଭାପତିଙ୍କ ନାଁ ଘୋଷଣା କରାଯିବ। ରାଜ୍ୟ ସଭାପତି ନିର୍ବାଚନକୁ ନେଇ ଏବେ ବିଜେପିର ଦଳୀୟ ରାଜନୀତି ଉଷ୍ମ ହୋଇଛି। ହେଲେ କିଏ ହେବ ରାଜ୍ୟ ବିଜେପି ସଭାପତି, ଏନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗୁଆ ନିଷ୍ପତ୍ତି ନେଇସାରିଛନ୍ତି। ଖାଲି ଦେଖାଣିଆ ନିର୍ବାଚନ ହେଉଛି ବୋଲି ଚା ଖଟିରେ ଚର୍ଚ୍ଚା ଚାଲିଛି। ହେଲେ ଯାହା ବି ହେଉ, ରେସ୍ରେ ଏକାଧିକ ବରିଷ୍ଠ ନେତା ଥିଲେ ବି ଅନୁଭବୀ ତଥା ଏବେ ପଦରେ ଥିବା ମନମୋହନଙ୍କ ନାଁ ସବୁଠୁ ଆଗରେ ରହିଛି। ତାଙ୍କୁ ଦଳ ରିପିଟ୍ କରିପାରେ ବୋଲି କୁହାଯାଉଛି। ସବୁଠୁ ଆଗରେ ରହିଛି। ତାଙ୍କୁ ଦଳ ରିପିଟ୍ କରିପାରେ ବୋଲି କୁହାଯାଉଛି। ହେଲେ ଭିତିରିଆ ଚର୍ଚ୍ଚା ହେଉଛି, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କୁ ରାଜ୍ୟ ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ମନମୋହନଙ୍କ ସମର୍ଥନରେ ବିଜେପିର ଗୋଟିଏ ଗୋଷ୍ଠୀ ଥିବାବେଳେ ପ୍ରଦୀପଙ୍କ ସମର୍ଥନରେ ଆଉ ଏକ ଗୋଷ୍ଠୀ ଅଛନ୍ତି। କେହି କାହାକୁ ସହଜରେ ବାଟ ଛାଡ଼ିବା ମୁଡ୍ରେ ନଥିବାରୁ ଉଭୟ ମନମୋହନ ଓ ପ୍ରଦୀପ ନାମାଙ୍କନ ଦାଖଲ କରିପାରନ୍ତି। ହେଲେ ଦେଖାଯାଉ କିଏ ମାରୁଛି ବାଜି, କାହା ମୁଣ୍ଡରେ ସଭାପତି ମୁକୁଟ ପିନ୍ଧାଉଛି ଦଳ। ସେହିପରି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଉପସଭାପତି ଗୋଲକ ମହାପାତ୍ର ଓ ସମୀର ମହାନ୍ତିଙ୍କ ନାଁକୁ ନେଇ ବି ଜୋରଦାର ଚର୍ଚ୍ଚା ହେଉଛି। ହେଲେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଯିଏ ବି ସଭାପତି ହେବେ, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। କାରଣ ଏବେ ବି ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ବିଜେଡ଼ିର ଦବଦବା ଅଛି। ତେଣୁ ଏହାକୁ ନଜରରେ ରଖି ମୋଦି ଏବଂ ମୋହନ ସଭାପତି ଚୟନ କରିବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।